ଆଞ୍ଚଳିକ ପାଣିପାଗ କେନ୍ଦ୍ର।
28ଟି ସହରରେ 41 ଡିଗ୍ରୀ ସେଲସିୟସ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା ବାରିପଦାଠାରେ 44.8 degree Celsius। ଆଉ ଆଜି ଯେଉଁ ଆମେ ଫୋରକାଷ୍ଟ ପୂର୍ବାନୁମାନ ଦେଇଛୁ, ନେକ୍ସଟ 3 ଦିନ ପାଇଁକା, 3 ଦିନ ପାଇଁକା ରେଡ୍ ଆଲର୍ଟ ଜାରି କରାଯାଇଛି ଡିପାର୍ଟମେଣ୍ଟ ଦ୍ୱାରା। ରେଡ୍ ଆଲର୍ଟ ରହିବ ଆଜି 30 ଏପ୍ରିଲ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ମେରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତାପରେ ଥାର୍ଡ ଆଉ ଫୋର୍ଥ ଏପ୍ରିଲରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆମର ଯେଉଁ ରେଡ୍ ଆଲର୍ଟ ଆଜି ପାଇଁ, ଆଗାମୀ 24 ଆୱାର୍ସ ପାଇଁକି ରେଡ୍ ଆଲର୍ଟ ଆମେ ରଖିଛୁ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ ଏବଂ ସୋନପୁରରେ ରଖିଛୁ। ଆଉ ଅଲଗା ଯେତେ ଡିଷ୍ଟ୍ରିକ୍ଟ ଅଛି ସବୁଥିରେ ଲଗଭଗ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ବି ଆମର North interior Odisha, even part of north coastal ଓଡ଼ିଶାରେ ବି ଆମର ରେଡ୍ ଆଲର୍ଟ ରହିବ। ଇଭିନ୍ ପରଦିନ ସେକେଣ୍ଡ ମେରେ ବି ରେଡ୍ ଆଲର୍ଟ ଜାରି କରାଯିବ। ଆଉ 3-4 ମେରେ ଆମର ରେଡ୍ ଆଲର୍ଟ ଆମେ କାଢୁଛୁ, ଅରେଞ୍ଜ ଆଲର୍ଟ ଜାରି କରୁଛୁ। ଏଥିପାଇଁ କି କିଛିଟା ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିବ, ସାଉଥ କୋଷ୍ଟାଲ, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଦିନ ତାପମାତ୍ରା 1ରୁ 2 ଡିଗ୍ରୀ ଏମିତି କମିପାରେ। ସେଥିପାଇଁ South coastal Odisha, north coastal Odisha mostly ଆମେ ହିଟ୍ ୱେଭ୍ରୁ କାଢି ଦଉଛୁ, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ।
ଆଜି ଭୁବନେଶ୍ୱର 11:30 ଦିଆହେଇଛି ସହର।
ଭୁବନେଶ୍ୱର ଆଜି 11:30ରେ ଆମର ଯୋଉ ରେକର୍ଡ କରାଯାଇଛି, ଭୁବନେଶ୍ୱରରେ ଆଜି 11:30 ପର୍ଯ୍ୟନ୍ତ ଯୋଉ ହାଇଏଷ୍ଟ ଟେମ୍ପରେଚର ଥିଲା, ଡ୍ରାଇ ବଲ୍ବ, ଆମେ ତାକୁ ଡ୍ରାଇ ବଲ୍ବ ଟେମ୍ପରେଚର, ମତଲବ ଆମ୍ବିଏଣ୍ଟ କରେଣ୍ଟ ଟେମ୍ପରେଚର ଯୋଉ ଥିଲା, ଭୁବନେଶ୍ୱର ମେ ରେକର୍ଡ କରାଯାଇଛି 43.6 degree Celsius 11:30ରେ। ଆଉ ବାଲେଶ୍ୱରରେ ରେକର୍ଡ କରାଯାଇଛି 44.1 degree Celsius। କେଉଁଝରରେ 42 degree Celsius record କରାଯାଇଛି 11:30 AMରେ, ସକାଳ 11:30ରେ ରେକର୍ଡ କରାଯାଇଛି।
ପାଖାପାଖି କିଛି 45।
45, କିଛି କିଛି ସହରରେ 45, 46 ଡିଗ୍ରୀ ବି ସେଲସିୟସ ବି ଯାଇପାରେ।
ମ୍ୟାଡ଼ାମ, ସିଟି ଏରିଆ ପାଇଁ ଅଧିକ ଟେମ୍ପରେଚର ରହୁଛି, ଲାଇକ୍ ଭୁବନେଶ୍ୱର, ବାଲେଶ୍ୱର, ତା ପଛର କାରଣ?
ସିଟି ଏରିଆରେ ମୋଷ୍ଟଲି ଆମର ଇନଫ୍ରାଷ୍ଟ୍ରକ୍ଚର, ବିଲ୍ଡିଂ, ରୋଡ ଗୁଡାକ କଂକ୍ରିଟ ରୋଡ, ସେ ବି ହିଟ୍ ରେଡିଏଟ୍ କରୁଛି। ତା ସହିତ ଏବେ ପିକ୍ ସମର ବି ଚାଲିଛି। ପିକ୍ ସମର ଆମର ସୋଲାର ଇନସୋଲେସନ ବି ବହୁତ ହାଇ ଅଛି ଇଣ୍ଟେନ୍ସିଟି। ତା ସହିତ ଆମର ଯୋଉ ୱିଣ୍ଡ ଆସୁଛି, ପବନର ଦିଗ ଯୋଉ ଅଛି, ମୋଷ୍ଟଲି ଆମର ନର୍ଥରୁ ଆସୁଛି, ନର୍ଥ ୱେଷ୍ଟରୁ ବି କିଛି ଜାଗାକୁ ଆସୁଛି, କିଛି ଜାଗାକୁ ୱେଷ୍ଟରୁ ଆସୁଛି। ସିଏ ସବୁ ଆମର ଶୁଖିଲା ୱିଣ୍ଡ, ଶୁଖା ଶୁଷ୍କ ଏୟାର ଆଉ ଗରମ ଏୟାର ନେଇକି ଆସୁଛେ। ତା ସହିତ ଇଏ ଯୋଉ ଆମର ସନଲାଇଟ୍, ଏବେ ପିକ୍ ଯୋଉ ଏପ୍ରିଲ ମେରେ ସନଲାଇଟ୍ ବହୁତ, ତାର ଇଣ୍ଟେନ୍ସିଟି ବହୁତ ହାଇ ଥାଏ। ଏ ଦି ଜଣଙ୍କ କାରଣରୁ ଟେମ୍ପରେଚରଟା ବହୁତ ହାଇ ଯାଉଛି।
ମ୍ୟାଡ଼ାମ, ତ 5 ତାରିଖକୁ ରହୁଛି କାଳବୈଶାଖୀର ସମ୍ଭାବନା, ଟ୍ୱିନ୍ ସିଟିରେ କିଛି ପ୍ରଭାବ ରହିବ କି, ସାମୟିକ ଆଶ୍ୱସ୍ତି ମିଳିବ କି?
ଯୋଉ 5 ତାରିଖରେ ଆମର କାଳ, ଆମର ଏବେ ଯୋଉ ଆମେ ନେକ୍ସଟ 5-6 ଦିନ ପାଇଁକି ଆଇସୋଲେଟେଡରେ ଆମେ ରେନଫଲ୍ ଆକ୍ଟିଭିଟି କଭର କରିଛୁ। ମୋଷ୍ଟଲି ଯୋଉ ରେନଫଲ୍ ଆକ୍ଟିଭିଟି ରହିବ south interior Odisha, south coastal ଓଡ଼ିଶାରେ, କିନ୍ତୁ 5 ତାରିଖ ଆଉ 6 ତାରିଖ ବେଳକୁ ହେଇପାରେ କି ରେନଫଲ୍ ଆକ୍ଟିଭିଟି ବଢିବାର ସମ୍ଭାବନା ରହିଛି। 6 ତାରିଖରେ ଆମେ ଯୋଉ ରେନଫଲ୍ ଆକ୍ଟିଭିଟି ଦେଇଛୁ, ସେଟା ଫ୍ୟୁ ପ୍ଲେସେସରେ ଦେଇଛୁ, କିଛି କିଛି ଜାଗାରେ। କିନ୍ତୁ 5 ତାରିଖ ପର୍ଯ୍ୟନ୍ତ ଆମର ଆଇସୋଲେଟେଡ ଗୋଟେ କିମ୍ବା ଦୁଇଟା ଜାଗାରେ ରେନଫଲ୍ ଆକ୍ଟିଭିଟି ହେଇପାରେ। ଆଉ କିନ୍ତୁ 6 ତାରିଖରେ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ସହିତ ରେନଫଲ୍ ଆକ୍ଟିଭିଟି ଆଉ ଲାଇଟନିଂ ହେବାର ସମ୍ଭାବନା ରହିଛି।
ସକାଳେ ମାନେ ପାଖାପାଖି 2ଟା 3ଟା ସୁଦ୍ଧା ଖରା ହଉଛି, ଅପରାହ୍ନ ବେଳକୁ ଦେଖିଲା ବେଳକୁ କିଛି ଜିଲ୍ଲା।
ଡେଭଲପମେଣ୍ଟ ହେଉଛି। ମୋଷ୍ଟଲି ସେଟା ହେଉଛି ଲୋକାଲ କନଭେକ୍ଟିଭ ଆକ୍ଟିଭିଟି ହେଉଛି। ଆମର ଏବେ ପ୍ରୋମିନାଣ୍ଟ କିଛି ବି ସିନପ୍ଟିକ ସିଷ୍ଟମ ନାହିଁ ଯିଏକି ୱାଇଡ ସ୍ପ୍ରେଡ ଆର ରେନ୍ ଦବ, ସେମିତି ନାହିଁ। ଏବେ ହିଟିଂ ଆଉ ଲୋକାଲି ମଏଶ୍ଚର ମାନେ ଆମର ଆର୍ଦ୍ରତା କେତେ ଅଛି ଆଉ କେତେ ଆସିଯାଉଛି ଆଖପାଖ ଜିଲ୍ଲାରୁ, ଆଖପାଖ ଡିଷ୍ଟ୍ରିକ୍ଟରୁ, ଆଖପାଖ ରାଜ୍ୟରୁ କିମ୍ବା ଆମର ବଙ୍ଗୋପସାଗରରୁ କୋଉଠି ଟିକେ ଟିକେ ଆସୁଛି। ଇଭିନ୍ ଲୋକାଲ ଆମର ପୋଖରୀ, ଲେକ୍ ଫେକ୍ ଅଛି, କିଛି କିଛି ଜାଗାରେ ଲୋକାଲି ଆମର ଡେଭଲପମେଣ୍ଟ ହେଉଛି। ସେଟା ପାଇଁକି ସିନପ୍ଟିକ୍ ସିଷ୍ଟମ ବେଶୀ କିଛି ନାହିଁ। ମୋଷ୍ଟଲି ଆମର ଯୋଉ ପବନଟା ଆସୁଛି, ବେଳେବେଳେ ଆମର ବଙ୍ଗୋପସାଗରରୁ ପବନଟା ଆସୁଛି, ସେଟା ମଏଶ୍ଚର ନେଇକି ଆସୁଛି, ଯାହାଫଳରେ କି ଆମର ଲୋକାଲ କନଭେକ୍ଟିଭ ଆକ୍ଟିଭିଟି ହେଇକି ବର୍ଷା ଆଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଉଛି।
ଆଜି ବି ହବ
ଆଜି ବି ହବାର ସମ୍ଭାବନା ରହିଛି। ତା ପାଇଁ ଆମେ ନାଉକାଷ୍ଟରେ ୱାର୍ଣ୍ଣିଂ କଭର କରିବୁ, କିନ୍ତୁ ଆମେ ବର୍ଷା ଦେଇଛୁ। ବର୍ଷା south interior Odisha, south coastal Odisha ପାଇଁ ଆମେ ବର୍ଷା ଆଜି ପାଇଁ ବି ଦେଇଛୁ, କାଲି ପାଇଁ ବି ରହିବ, ଅଗଲେ 5 ଦିନ ପାଇଁ ରହିବ, ଇଭିନ୍ 7 ଦିନ ପାଇଁ ବି ରହିବାର ସମ୍ଭାବନା ରହିଛି।
ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତିଙ୍କର ପ୍ରେସମିଟ୍ ଆପଣ ଦେଖୁଥିଲେ ଏବଂ ସର୍ବାଧିକ ଆଜି ବାରିପଦାରେ ତାପମାତ୍ରା ରେକର୍ଡ କରାଯାଇଛି, ଯାହା 44.8 ଡିଗ୍ରୀ ଏବଂ ଆସନ୍ତା 3 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ, ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ଭିତରେ ମୟୂରଭଞ୍ଜ ରହିଛି, କେନ୍ଦୁଝର ରହିଛି, କଟକ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ନୟାଗଡ଼ ଇଏ ସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 30, 1, 2 ଇଏ 3 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି ଏବଂ ମେ 3 ଏବଂ 4ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଇଏ ହିଟ୍ୱେଭ୍ ୱାର୍ଣ୍ଣିଂ ରହିଛି ଏବଂ ଭୁବନେଶ୍ୱରରେ 11:30 ଭିତରେ ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଛି।